ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ହରିବଂଶ ପୁରାଣ ପଢ଼ିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ହରିବଂଶ ପୁରାଣ ପଢ଼ା ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବୃନ୍ଦା ହୋଇ ବନେ ଅଛି ପୁଷ୍ପ ନିର୍ବାର, ବୃକ୍ଷମାନଙ୍କର ଶୋଭା ନୁହେଁ ବର୍ଣ୍ଣିବାର। ବୃନ୍ଦାବନରେ ଅଛଇ ବହୁ ବୃକ୍ଷମାନ, ତାହା କହିବାକୁ କେହୁ ସକ ହେବ ପୁଣ। 300 କୋଟି ବୃକ୍ଷ ଅଛି ସେହି ସବୁ ବନେ, ପିଆଳ ପଣସ ଗନ୍ଧ ଯାଇ ଫଳମାନେ। ମରିଚ ଲବଙ୍ଗ ଅଳାଇଚ ତରୁବର, ନାନା ବୃକ୍ଷମାନ ଛନ୍ତି ଯମୁନା କୂଳର। ଚୁତବନ ଗୋଟାଏକ ଦିଶେ ପରିମଳ, ନାନାବିଧ ଫଳମାନ ଲମ୍ବେ ତରୁ ଡାଳ। ଲେମ୍ବୁ ପୁନାଙ୍ଗ ପ୍ରଭୃତି କରମଙ୍ଗାବନ, 11 କୋଟି ବୃକ୍ଷ ସେ ବନେ ଅନୁପମ। ଯାଇ ଜୁଇ ମାଳତୀ ବଉଳ କୁନ୍ଦ ସର, ଟଗର ତରାଟ ଗଙ୍ଗା ଦୟାଣା ଅପାର। କୁମୁଦ କମଳ ଆଦି ଜଳଜ ବିସ୍ତାର, କେତେ ମୁଁ କହିବି ଆଉ ବୃକ୍ଷ ନାମ ଆର। ଚନ୍ଦନ ବନ ଦିଶଇ ଅତ୍ୟନ୍ତ ସୁନ୍ଦର, ତହିଁରେ ନାନାଦି ପୁଷ୍ପ ଅଛଇ ଅପାର। ମଧୁବନ ଗୋଟିକ ଯେ ଦିଶଇ ଅପୂର୍ବ, ନାନା ବୃକ୍ଷମାନଙ୍କରେ ହୋଇଛି ପଲ୍ଲବ। ଏମନ୍ତେ ଦ୍ୱାଦଶ ବନ ହୋଇଲା ଉତ୍ପନ୍ନ, ନାନା ରସମାନ ତହିଁ ଅଛି ବିଦ୍ୟମାନ। ଯୋଜନେ ଲେଖାଏଁ ବନ ସ୍ଥାପିତ ଅଟଇ, ଗୋମତ ଋଷିର ପୂର୍ବୁ ଥିଲା ଯଜ୍ଞ ଭୂଇଁ। ଶୁଣିଲୁ କି ପରିବାର ବନର ମହିମା, ଯାହା ଶୁଣନ୍ତେ ନଥାଏ ପାତକର ସୀମା। ଶ୍ରୀକୃଷ୍ଣଙ୍କ ଜନ୍ମ ଜାଣି ବ୍ରହ୍ମା ଭିଆଇଲା, ତେଣୁ କରି ବୃନ୍ଦାବନ ବ୍ରହ୍ମା ନାମ ଦେଲା। ପୂର୍ବେ ରାମ ଅବତାରେ ରଘୁକୁଳ ରାଣ, ବସୁ ଗୋପାଳକୁ ବେଗେ ଡାକିଲେ ବହନ। ମଣି ଗ୍ରହଣ କରିନ ଦେଇଥିଲା ଦୁଗ୍ଧ, ପ୍ରସନ୍ନ ହୋଇଣ ବର ଦେଲେ ପଦ୍ମନାଭ। ରାବଣକୁ ମାରି ରାମ ପ୍ରତ୍ୟାଗତ ବେଳେ, ଗୋମତେ ରଖିଲେ ତାକୁ ଯମୁନାର କୂଳେ। ସେଦିନୁ ଗୋଲକ ନାମ ହୋଇଲା ସେଠାର, ଗୋପାଳଙ୍କ କ୍ରୀଡ଼ା ସ୍ଥାନ ତେଣୁ ଗୋପପୁର। ପରୀକ୍ଷ ବୋଇଲେ ଗୋପୀ କାହୁଁ ଜନମିଲେ, ଏକ ମନେ ଶ୍ରୀକୃଷ୍ଣଙ୍କୁ କିମ୍ପା ସେ ଭଜିଲେ। ଶୁକମୁନି ବୋଲେ ଶୁଣ ତହିଁର ଆଖ୍ୟାନ, ବେଦବର ବିଷ୍ଣୁ ପଦ ବସି କଲେ ଧ୍ୟାନ। ନିରାକାର ପୁରୁଷକୁ ମନରେ ଚିନ୍ତିଲା, ଚିନ୍ତାରେ ମଗନ ହୋଇ ଅସ୍ଥିର ହୋଇଲା। 14 ମନୁ ପର୍ଯ୍ୟନ୍ତ ବସେ ବେଦବର, ଆପଣ ଜାଣିଲେ ତାହା ପ୍ରଭୁ ଚକ୍ରଧର। ଅମରପୁରରେ ଥିଲା ଉର୍ବଶୀ ଅପ୍ସରୀ, ବୋଇଲେ ବିଧାତା ତପ ଭାଙ୍ଗ ବେଗ କରି। ସେ ସୁନ୍ଦରୀ ବେଶେ ଗଲା ବ୍ରହ୍ମା, ସେ ସୁନ୍ଦରୀ ବେଗେ ଗଲା ବ୍ରହ୍ମାଙ୍କର ପାଶ। ହାବ ଭାବ ଦେଖାଇଣ କରେ ନୃତ୍ୟ ରସ। ବ୍ରହ୍ମା ନିରେଖିଲେ ଯହୁଁ ଉର୍ବଶୀ ବଦନ, ମଦନ ନଳେ ଦଗ୍ଧ ପିତାମହ ମନ। ମଦନ ନଳେ ଦଗ୍ଧ ପିତାମହ ମନ। ମଦନ ନଳେ ଦଗ୍ଧ ପିତାମହ ମନ। ଉର୍ବଶୀଙ୍କୁ କୋଳେ ନେଲେ ତହିଁ ବେଦବର, ଅମୋଘ ବୀର୍ଯ୍ୟ ସ୍ଖଳିତ ହେଲା ବେନିଧାର। ବ୍ରହ୍ମଲାଜ କାଳିନ୍ଦୀରେ ବାଲି ଘୋଡ଼ାଇଲେ, ତହିଁରୁ 64 ସହସ୍ର କନ୍ୟା ଜନମିଲେ। 64 ସହସ୍ର କୁମାରୀ ଯହୁଁ ଜନମିଲେ, ଉର୍ବଶୀଙ୍କୁ ଘେନି ବ୍ରହ୍ମା ଅମରକୁ ଗଲେ। ସେ ସୁନ୍ଦରୀ ମାନେ ଯାଇ ତତ୍ପରେ ବସିଲେ, ଶ୍ରୀକୃଷ୍ଣଙ୍କୁ ବର ରୂପେ ଲଭିବେ ବାଞ୍ଛିଲେ। ଶ୍ରୀକୃଷ୍ଣ ପ୍ରସନ୍ନ ତାଙ୍କୁ 3 ବର୍ଷର, ବୋଇଲେ ଆଗୋ ସୁନ୍ଦରୀ ତୁମ୍ଭେ ମାଗ ବର। କନ୍ୟାଏ ବୋଇଲେ ନାଥ ହେବୁ ଆମ୍ଭ ବର, ଏହି କଥା ଦେବ ତୁମ୍ଭେ ବେଗେ ସତ୍ୟ କର। ତାହାଙ୍କୁ ଯେ ଆଜ୍ଞା ଦେଲେ ଦେବ ହୃଷିକେଶ, ମୋହର ସଙ୍ଗରେ ଏବେ ନ ହେବ ବିଳାସ। ଦ୍ୱାପରରେ ଅବତାର ହେବୁ ଯେତେବେଳେ, ତହିଁ ଗୋପ ନାରୀ ତୁମ୍ଭେ ହୋଇବ ସକଳେ। ଗୋପରେ ପାଇବ ତୁମ୍ଭେ ରାସଲୀଳା ମାନ, ତେବେ ସେ ଜାଣିବ ସିନା ମୁଁ କେମନ୍ତ ଜନ। ଯୋଗ ବଳେ ବ୍ରହ୍ମା ଏହା ଅବଗତ ଥିଲା, ସେ ଗୋପୀମାନଙ୍କୁ ଆଣି ଗୋପେ ଜନ୍ମାଇଲା। ଶ୍ରୀହରି ଆଜ୍ଞାରେ ଗୋପୀ ଲଭିଲେ ଜନମ, ସେ ହରିବଂଶର କଥା ଶୁଣନ୍ତୁ ରାଜନ। ପରୀକ୍ଷ କହିଲେ ତୁମ୍ଭେ ଗୁପ୍ତ କଥା ମାନ, ଏବେ କହ ଗୋପାଳଙ୍କ ଜନ୍ମ ବିବରଣ। ନୃପତିଙ୍କୁ ଚାହିଁ ମୁନି ବୋଇଲେ ସେ କଥା, ଶୁଣିଲେ ଛାଡ଼ିବ ଭବ ବନ୍ଧନର ବ୍ୟଥା। ମେନକା ସଙ୍ଗରେ କଲେ ବିଶ୍ୱାମିତ୍ର ପ୍ରୀତି, 64 ସହସ୍ର ପୁତ୍ର ତହୁଁ ତପତି। ଗୋପୀମାନେ ଯେଉଁଦିନ ତପ କରୁଥିଲେ, ତାହାଙ୍କୁ ଦେଖିଣ ତପି କୁମରେ ଭାଳିଲେ। ସେମାନଙ୍କୁ ବିଭା ହେବା ପାଇଁ ବିଚାରିଲେ, ତାହାଙ୍କ ଠାରୁ କର୍ପଣ ଭାବ ପ୍ରକାଶିଲେ। ସୁନ୍ଦରୀ ବୋଇଲେ ଶ୍ରୀକୃଷ୍ଣ ଯେ ଆମ୍ଭ ବର, ତୁମ୍ଭେ ଋଷି କୁମାର ହେ କିମ୍ପା ମନା କର। ଶୁଣି ସେ ଋଷି ନନ୍ଦନ ବିମର୍ଷ ପାଇଲେ, କନ୍ୟାକୁ ପାଇବେ ବୋଲି କୃଷ୍ଣ ଧ୍ୟାନ କଲେ। ଋଷି ପୁତ୍ରେ ନାରାୟଣ ହୋଇଲେ ପ୍ରସନ୍ନ, ମାଗ ଋଷି ପୁତ୍ରମାନେ ଯେ ତୁମ୍ଭର ମନ। ମରୁମେଖଳରେ ଛନ୍ତି ଋଷି କନ୍ୟାମାନେ, ରମଣ ନ ଦେଇ ସେ ଯେ ଗର୍ବ କଲେ ମନେ। ତାହାଙ୍କୁ ଆମ୍ଭଙ୍କୁ ଦେବୁ ଆହେ ଜନାର୍ଦ୍ଦନ, ଆମ୍ଭର ପତ୍ନୀ ହୋଇବେ ସେହି ନାରୀଗଣ। ନାରାୟଣ ବୋଇଲେ ଯେ ଦେବୁ ହୋ ତାହାଙ୍କୁ, ଦ୍ୱାପର ଯୁଗ ହୋଇଲେ ପାଇବଟି ତାଙ୍କୁ। ସେ ଯୁଗେ ଲଭିବି ତହିଁ ତାଙ୍କୁ ଭର୍ତ୍ତାପଣେ, ଗରବ ଗଞ୍ଜନ ହେବ ମୋହର ହିଁ ନାମେ। ସେ ଯେବେ ତୁମ୍ଭଙ୍କୁ ଏଡ଼େ ଗର୍ବ କଲେ ପୁଣି, ତେଣୁ କରି ହୋଇବେ ଯେ ଗୋପ ଗୋପାଳୁଣୀ। ଦାଣ୍ଡରେ ହାଟରେ ସବୁ ସ୍ଥାନରେ ବୁଲିବେ, ମୋହର ରାସେ ସେମାନେ ମୁକତି ଲଭିବେ। ଯେବେ ଋଷିମାନେ ତୁମ୍ଭେ ଗର୍ବେ କଲ କୋପ, ନିଶ୍ଚୟ ହୋଇବ ତୁମ୍ଭେ ଗୋପାଳ ସ୍ୱରୂପ। ଏଣୁ ବ୍ରହ୍ମା ସେମାନଙ୍କୁ ଗୋପରେ ସ୍ଥାପିଲେ, ସବୁ ଗୋପାଳ ହିଁ ସେହି ଭାବରେ ରହିଲେ। ଗୋପାଳମାନେ ସମସ୍ତେ ହୋଇଲେ ନିଶ୍ଚିନ୍ତ, ରତ୍ନମୟ ପୁର କରି କଲେ ଅବସ୍ଥିତ। ଏକାନନ୍ଦ ମାତ୍ର ଥାଏ ଅତି ଦୁଃଖ ପଣେ, ଗୋପପୁରେ ଥାଏ ତାକୁ କେହିଟି ନ ଗଣେ। ଶ୍ରୀକୃଷ୍ଣ ଚରିତ ଏହି ଅଟେ ହରିବଂଶ, ଶ୍ରୀକୃଷ୍ଣ ଚରଣେ ନମେ ନାରାୟଣ ଦାସ। ହରି ବୋଲ।